ଚୁନୁକୋଳି ବସ୍ତିରେ ଚାଲିଛି ବୁଲଡୋଜର। ପୁଣି ଜୋରଦାର ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସକାଳୁ ଚୁନୁକୋଳି ବସ୍ତିରେ ପ୍ରଶାସନ ପକ୍ଷରୁ ବେନିୟମ ନିର୍ମାଣ ହଟାଇବା ପାଇଁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ୱପ୍ନା, ସମସ୍ତ ବେନିୟମ ଘରକୁ ଗୋଟିଏ ପରେ ଗୋଟିଏ ଭାଙ୍ଗି ଚାଲିଛନ୍ତି ସମ୍ପୃକ୍ତ ବିଭାଗ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ କମଳାକାନ୍ତ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ପୂର୍ବରୁ ନୋଟିଫିକେସନ ଜାରି କରିଥିଲେ, କୌଣସି ସରକାରୀ ଜାଗାକୁ କୌଣସି ବ୍ୟକ୍ତି ହଡପ କରିପାରିବେ ନାହିଁ। ଯେଉଁମାନେ ବେନିୟମ ଭାବରେ ବସ୍ତି କରିଛନ୍ତି ବା ଘର କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ପୂର୍ବରୁ ମଧ୍ୟ ଆଲର୍ଟମେଣ୍ଟ କରାଯାଇଥିଲା। କିନ୍ତୁ ବିଭିନ୍ନ ବସ୍ତିରେ ଆପଣ ଦେଖିଥିବେ ଲଗାତାର ଭାବେ ଲୋକ ଅମାନିଆ ହୋଇଛନ୍ତି, ଯାହାଫଳରେ କି ଏଭଳି ସ୍ଥିତି ଉପୁଜିଛି। ସକାଳୁ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଭୁବନେଶ୍ୱର ସ୍ଥିତ ଇଏ ଚୁନୁକୋଳି ବସ୍ତିରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭାଗୀୟ ଅଧିକାରୀ ଟିମ୍, ପୋଲିସ ଅଧିକାରୀ ଏବଂ ସମସ୍ତେ ସାମିଲ ଅଛନ୍ତି। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କୋଠା ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ଯେଉଁଭଳି ଭାବରେ ପ୍ଲଟିଂ ପୂର୍ବରୁ କରାଯାଇଥିଲା, କେତେ ଘରକୁ ଭଙ୍ଗାଯିବ, କେତେ ଘର ଏଇ ବସ୍ତିରେ ବେନିୟମ ଭାବରେ ଅଛି, ତାକୁ ନେଇକି ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଆଲର୍ଟମେଣ୍ଟ କରାଯାଇଥିଲା। ଏହାଠୁ ବଡ଼ କଥା ହେଉଛି କମଳାକାନ୍ତ, ପୂର୍ବରୁ ଯେଉଁ ପ୍ଲଟିଂ ହେଇଛି ଏମାନଙ୍କୁ ପୂର୍ବରୁ ଭୂମି ପ୍ରମାଣପତ୍ର ସହିତ ଘର ମଧ୍ୟ କିଛି ଜାଗାରେ, ଅର୍ଥାତ୍ କିଛି ଯେଉଁ ଆପାର୍ଟମେଣ୍ଟ ପୂର୍ବରୁ କରାଯାଉଥିଲା, ଯେଉଁଠି ବସ୍ତିର ଲୋକମାନଙ୍କୁ ଉଚ୍ଛେଦ କଲେ ସେମାନଙ୍କର ଯଦି ପ୍ରମାଣପତ୍ର ଥାଉଛି ତେବେ ସେମାନଙ୍କୁ ଘର ମିଳିବ, ଯାହାଫଳରେ କି ସେମାନଙ୍କୁ ଘର ମଧ୍ୟ ଅନେକାଂଶରେ ମିଳିଛି। କିନ୍ତୁ ବେନିୟମ ଭାବେ ସେମାନେ ଏଇ ଜାଗାରେ ଘରେ ରହିଥିଲେ ଏବଂ ଅନେକାଂଶରେ ଭଡ଼ା ମଧ୍ୟ ଦେଇଥିଲେ, ଯାହାଫଳରେ କି ଏଭଳି ସ୍ଥିତି ଉପୁଜିଛି। ସକାଳୁ ସକାଳୁ ଆଜି ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବିରାଟକାୟ କୋଠାକୁ ଭଙ୍ଗା ଯାଉଛି ଏବଂ ପୁରା ଏଇ ଯୋଉ ଲାଇନ୍ ରହିଛି ପୁରା ମେନ୍ ରୋଡ ପର୍ଯ୍ୟନ୍ତ, ଯାହା ପୂର୍ବରୁ କୁହାଯାଇଥିଲା 200 ଫୁଟିଆ ରାସ୍ତା ଏଠି ନିର୍ମାଣ କରାଯିବ, ଯାହାଫଳରେ କି ସରକାରଙ୍କ ଇଏ ଜାଗା, ତେଣୁ ଇଏ ଗୋଟିଏ ପରେ ଗୋଟିଏ ଭଙ୍ଗା ଯାଉଛି। ଆପଣ ଦେଖିଥିବେ ପୂର୍ବ ଦିନ ଗୁଡ଼ିକରେ ଯୋଉ ବସ୍ତି ଉଚ୍ଛେଦ ହେଇଥିଲା ତାକୁ ନେଇକି ଯୋଉ ବିଭ୍ରାଟ ହେଇଥିଲା, ତାକୁ ନେଇକି ଯୋଉ ଗୋଟେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ତାକୁ ଏଡ଼େଇବା ପାଇଁ ବର୍ତ୍ତମାନ ଆପଣ ଦେଖିବେ ଯେଉଁଭଳି ଭାବରେ ଅସ୍ଥାୟୀ ଟେଣ୍ଟ ମଧ୍ୟ ପୋଲିସ କ୍ୟାମ୍ପ ଛାଉଣି ଅଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଅଛି ଏବଂ ଆପଣ ଦେଖିବେ ବିଭିନ୍ନ ଯୋଉ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଯୋଉ ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କୁ ବୁଝାସୁଝା କରାଯାଉଛି, କାହିଁକିନା ପୂର୍ବରୁ ନୋଟିଫିକେସନ ଯେହେତୁ ଜାରି ହେଇଥିଲା ଏବେ କୌଣସି ମତେ ଲୋକମାନେ ଏଠି ରହିପାରିବେ ନାହିଁ, ତେଣୁ ଏଭଳି ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଏ ରୋଡ ହେଉଛି ସରକାରଙ୍କର, ବିଭିନ୍ନ ଯୋଉ ପ୍ରକଳ୍ପ କରାଯିବ ଏବଂ ବିଭିନ୍ନ ରାସ୍ତା କାମ ମଧ୍ୟ ଏଠି ନିର୍ମାଣ କରାଯିବା ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲା, ତେଣୁ ଲୋକମାନେ ଯେଉଁଭଳି ଭାବରେ ବେନିୟମ ହେଇଥିଲେ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯୋଉ ଟିମ୍ ରହିଛନ୍ତି ପୁରା ଦିନ ତମାମ ଆଜି ଇଏ ଯୋଉ ପ୍ରକ୍ରିୟା ରହିଛି ଉଚ୍ଛେଦ ପ୍ରକ୍ରିୟା ୟାକୁ ଜାରି ରଖିବେ। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଘର ପାଖାପାଖି ଭଙ୍ଗା ଚାଲିଛି ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ଏକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ଆପଣ ଦେଖିବେ ବିଭିନ୍ନ ଯୋଉ ବସ୍ତି ଗୁଡ଼ିକ ରହିଛି ସେଠି ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ କି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସଂଖ୍ୟା ବଢ଼ାଯାଇଥିଲା। ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ ଯୋଉ କ୍ଷତିଗ୍ରସ୍ତ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୂର୍ବରୁ ଯାହା ବିଭାଗ ପାଖରେ ଖବର ଅଛି ସେମାନଙ୍କୁ ଘର ଅଲରେଡି ମିଳିସାରିଛି, କିନ୍ତୁ ତାପରେ ବି ବେନିୟମ ଭାବେ ଯେଉଁମାନେ ରହୁଥିଲେ ତାଙ୍କୁ ବର୍ତ୍ତମାନ ଉଚ୍ଛେଦ କରୁଛି ବିଭାଗୀୟ ଅଧିକାରୀମାନେ। ଏବଂ ଆପଣ ଦେଖିବେ ଏକାମ୍ର କାନନ ପାଖାପାଖି ଯୋଉ ଅଞ୍ଚଳରୁ ରହିଛି ଏ ଯୋଉ ରୋଡଟି ରହିଛି ତାକୁ କୋଉଭଳି ଭାବରେ ଅଧିକ ପ୍ରଶସ୍ତିକରଣ କରାଯିବ ତାକୁ ନେଇକି ପୂର୍ବରୁ ମଧ୍ୟ ସରକାର ଲୋକମାନଙ୍କୁ ଆଲର୍ଟ କରିଥିଲେ ଯେ ଯେଉଁମାନେ ଏଠି ବେନିୟମ ଭାବରେ ଘର କରିଛନ୍ତି ସେମାନଙ୍କୁ ପୂର୍ବରୁ ଘର ଛାଡ଼ିବା ପାଇଁ ପଡ଼ିବ, ଯେଉଁମାନଙ୍କୁ ଘର ଆଲର୍ଟ ହେଇଛି ସେମାନେ ମଧ୍ୟ ଯିବା ପାଇଁ ପଡ଼ିବ। ଯେହେତୁ ଲୋକମାନେ ଯାଇନାହାନ୍ତି, ଉଚ୍ଛେଦ ପ୍ରକ୍ରିୟା ବର୍ଷ ବର୍ଷ ଧରିକି ଅଟକିକି ଥିଲା, କିନ୍ତୁ ଆଜି ଏନଫୋର୍ସମେଣ୍ଟ ଟିମ୍ ପୁରା ଲାଗି ବର୍ତ୍ତମାନ ବଡ଼ ବଡ଼ ଡୋଜର ସାହାଯ୍ୟରେ ଆପଣ ଦେଖୁଥିବେ ବଡ଼ ବଡ଼ ଘର ଅଟ୍ଟାଳିକାକୁ ଭାଙ୍ଗୁଛି, ଯାହା ପୂର୍ବରୁ ମଧ୍ୟ ଆଲର୍ଟମେଣ୍ଟ କରାଯାଇଥିଲା। ପାଖାପାଖି ଗୋଟେ ସପ୍ତାହରେ 200 ଘରକୁ ଲକ୍ଷ୍ୟ ରଖାଯାଇଛି ଏବଂ ତାଠୁ ଅଧିକ ମଧ୍ୟ ଯୋଉ ଆଲର୍ଟମେଣ୍ଟ ଘର ଚିହ୍ନଟ କରାଯାଇଥିଲା ତାକୁ ମଧ୍ୟ ଭଙ୍ଗାଯିବ।
ନିହାତି ସ୍ୱପ୍ନା, ଆମେ ଫାର୍ଷ୍ଟ ଭିଜୁଆଲ ଦେଖୁଛେ, ପୂର୍ବରୁ କୁହାଯାଇଥିଲା ଆଜି।